ଚାଲିଯାଇଛି ସାବିତ୍ରୀ ଓଷା। ଆଉ ଠିକ୍ ପରଦିନ ସାବିତ୍ରୀ ହାତରୁ ଭାଙ୍ଗିଯାଇଛି ଶଙ୍ଖା ଆଉ ଲିଭିଯାଇଛି ମଥାରୁ ସିନ୍ଦୁର। ଆଉ ଏମିତି ଏକ ହୃଦୟ ବିଦାରକ ଦୃଶ୍ୟ ଯାହା ସାରା ଅଞ୍ଚଳକୁ ମର୍ମାହତ କରିଛି। ତେବେ ଘଟଣାଟି ଘଟିଛି ଭଦ୍ରକ ଗ୍ରାମାଞ୍ଚଳ ଥାନା ଅଧୀନସ୍ଥ ଆମ୍ବରୋଳି ପଞ୍ଚାୟତର ତଳାଙ୍ଗ ଗ୍ରାମରେ। ଜଣେ ବିଜେଡ଼ିର ଆଗ ଧାଡ଼ିର ଯୁବନେତା ତଥା ଆମ୍ବରୋଳି ଗ୍ରାମ ପଞ୍ଚାୟତର ସମିତି ସଭ୍ୟ ଶ୍ରୀଯୁକ୍ତ ଜ୍ୟୋତିପ୍ରକାଶ ସାମଲଙ୍କ ଅକାଳ ବିୟୋଗରେ ସାରା ଅଞ୍ଚଳ ସ୍ତବ୍ଧ ହୋଇଯାଇଛି। ଜଗା ଭାଇ ନାଁରେ ବେଶ୍ ପରିଚିତ ଥିବା ବ୍ୟକ୍ତିଙ୍କୁ ଏବେ ଝୁରୁଛି ନିଜ ଗାଁ ଏବଂ ଝୁରୁଛନ୍ତି ସାଙ୍ଗସାଥୀ। ସେ ଏକାଧାରରେ ଜଣେ ଜନନେତା, କ୍ରିକେଟ ଖେଳାଳି ଏବଂ ଯାତ୍ରା କଳାକାର ଥିଲେ। କ୍ରିକେଟ ଖେଳରେ ବେଶ୍ ରୁଚି ରଖିଥିବା ସହ ଜଣେ ଭଲ ଯାତ୍ରା ଅଭିନେତା ଥିଲେ। ଏହି ଯାତ୍ରା ମଞ୍ଚରୁ ଯାତ୍ରା ଟାଇଗର ଦୈତାରୀ ପଣ୍ଡାଙ୍କ ସହ ସୃଷ୍ଟି ହୋଇଥିଲା ପାରିବାରିକ ସମ୍ପର୍କ। ତେବେ ଗାଁ ଯାତ୍ରାରେ ଅନେକ ନାଟକରେ ନିଜ ଅଭିନୟର ଛାପ ଛାଡ଼ିଥିବା କଳାକାରଙ୍କୁ ଝୁରିବ ଗାଁ ଯାତ୍ରା ମଞ୍ଚ। 2017 ଗତ ନିର୍ବାଚନ ପଞ୍ଚାୟତରେ ଆମ୍ବରୋଳି ଗ୍ରାମ ପଞ୍ଚାୟତରେ ପ୍ରଥମ ଥର ପାଇଁ ସମିତି ସଭ୍ୟ ଭାବେ ନିର୍ବାଚିତ ହୋଇଥିଲେ। ଆଉ 2018ରେ ବିବାହ ପରେ 2 ବର୍ଷର ଗୋଟିଏ ପୁଅଟିଏ ଅଛି। ତେବେ ଖେଳ ପ୍ରତି ରୁଚି ରଖିଥିବା ଜଗା ଭାଇଙ୍କର ଶେଷ ଇଚ୍ଛା ଥିଲା ଗାଁରେ ଗୋଟେ ମିନି ଷ୍ଟାଡିୟମ କରିବା ପାଇଁ। ଆଉ ସେ ସମିତି ସଭ୍ୟ ହେବା ପରେ ସେ କାମକୁ ବି ଆରମ୍ଭ କରିଥିଲେ ଏବଂ ତା ସହ ଗ୍ରାମର ଅନେକ ଗୁଡ଼ିଏ ଉନ୍ନତିମୂଳକ କାର୍ଯ୍ୟ କରି ଗାଁ ଲୋକଙ୍କର ଅତି ପ୍ରିୟ ହୋଇଥିଲେ। ଆଉ ଫେରିବେନି ଅଫେରା ବାଟର ବାଟୋଇ। ସାବିତ୍ରୀଙ୍କ ପାଇଁ ଅଫେରା ହୋଇ ରହିଗଲେ ସତ୍ୟବାନ। ତେବେ ଭଗବାନ କରନ୍ତୁ ସେ ଯେଉଁଠି ବି ରୁହନ୍ତୁ ଭଲରେ ରୁହନ୍ତୁ ଏବଂ ଏହି ଦୁଃଖଦ ସମୟରେ ଭଗବାନ ତାଙ୍କ ପରିବାରକୁ ଧୈର୍ଯ୍ୟ ଦିଅନ୍ତୁ।